ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରିବେ କେନ୍ଦ୍ରୀୟ ନେତା। 24 ପାଇଁ ମିଶନ ଓଡ଼ିଶାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
କିଛି ସମୟ ପରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଏଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସଙ୍ଗରେ ବୈଠକ ହେବାକୁ ଯାଉଛି। ବୈଠକରେ ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେପିର ମେଣ୍ଟ ଉପରେ କଥାବାର୍ତ୍ତା ହେବାର ସମ୍ଭାବନା ରହିଛି। ଏହି ବୈଠକରେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିଜେପି ରାଜ୍ୟର ଅଧ୍ୟକ୍ଷ ମନମୋହନ ସାମଲ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ସଂଗଠନ ସମ୍ପାଦକ ମାନସ ମହାନ୍ତି ରହିବାର ସମ୍ଭାବନା ରହିଛି। ସେକଡ଼େ ଭୁବନେଶ୍ୱରରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ମିଟିଂ ଡକେଇ ଥିଲେ, ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ ଫଇସଲା ନିଶ୍ଚିତ ଭାବରେ ନିଆଯାଇଛି। ବର୍ତ୍ତମାନ ସମସ୍ତଙ୍କର ଆଖି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ହେବ ମେଣ୍ଟ ହେବ କି ନାହିଁ ତାରି ଉପରେ। ଯଦି ମେଣ୍ଟ ହେବ, କେତୋଟି ଲୋକସଭା ସିଟ୍ରେ ବିଜେପି ଲଢ଼ିବ ଏବଂ କେତୋଟି ଲୋକସଭା ସିଟ୍ରେ ବିଜେଡି ଲଢ଼ିବ ଏବଂ ବିଧାନସଭାରେ ଯଦି ଆମେ ଦେଖିବା, 147ରୁ ଭାରତୀୟ ଜନତା ପାର୍ଟି କେତୋଟି ଆସନରେ ଲଢ଼ିବ ଏବଂ ବିଜୁ ଜନତା ଦଳ କେତୋଟି ଆସନରେ ଲଢ଼ିବ। ଶୁଣାଯାଉଛି 14 ଏବଂ 41ର ଫର୍ମୁଲା ଯଦି ଦୁଇ ଦଳକୁ ନିଶ୍ଚିତ ଭାବରେ ଗ୍ରହଣୀୟ ହୁଏ, ତାହେଲେ ସେଇ ଫର୍ମୁଲାରେ ଆଗକୁ କଥାବାର୍ତ୍ତା ହେଇପାରେ। କିନ୍ତୁ ସମସ୍ତଙ୍କର ନଜର ଇଏ ମିଟିଂ ଉପରେ, ଯେଉଁଟାକି କିଛି ସମୟ ପରେ ଆରମ୍ଭ ହେବ। ବିଜେପି ରାଷ୍ଟ୍ରୀୟ ମୁଖ୍ୟାଳୟ ସାମ୍ନାରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।